ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗତିବିଧି ରାଷ୍ଟ୍ରୀୟ କଳାମଞ୍ଚ ପକ୍ଷରୁ ଆସନ୍ତା 19, 20, 21 ମାର୍ଚ୍ଚରେ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିନିମନ୍ତେ ସମସ୍ତ ପ୍ରତିନିଧିମାନଙ୍କୁ ରାଷ୍ଟ୍ରୀୟ କଳାମଞ୍ଚ ଓଡ଼ିଶା ପକ୍ଷରୁ କଳା ଓ ସଂସ୍କୃତିର ମାଟି ମନ୍ଦାରମାଳିନୀ ନଗରୀ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ଭବ୍ୟ ସ୍ୱାଗତ। କଳାର ବିକାଶରେ ରାଷ୍ଟ୍ରର ବିକାଶ ଏବଂ କଳାକାର ନିର୍ମାଣରେ ସଂସ୍କୃତିର ବିକାଶ, ଏହା ସର୍ବଦା ଚିରନ୍ତନ ସତ୍ୟ। ଏହି ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ ପୂର୍ବରୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରଥମେ ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 9 ପ୍ରକାରର ପ୍ରତିଯୋଗିତା ଯେପରିକି ଏକକ ନୃତ୍ୟ, ସାମୂହିକ ନୃତ୍ୟ, ଏକକ ଅଭିନୟ, ସାମୂହିକ ଏକାଙ୍କିକା ଅଭିନୟ, ଏକକ ସଙ୍ଗୀତ, ରେଙ୍ଗାଲି ଚିତ୍ରାଙ୍କନ, ସ୍ୱରଚିତ କବିତା ଆବୃତ୍ତି ଏବଂ ପାରମ୍ପରିକ ପୋଷାକ ପରିବେଷଣ ଆଦି ଦୃଷ୍ଟି ଆକର୍ଷକ ଅଟେ। ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏହି ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ସମିତିର ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ହୋତା, ସାଧାରଣ ସମ୍ପାଦକ ଶ୍ରୀ ନୃସିଂହନାଥ ନନ୍ଦ, ସମ୍ପାଦକ ରଞ୍ଜୟ ପଣ୍ଡା, ରାଷ୍ଟ୍ରୀୟ କଳାମଞ୍ଚ ସହସଂଯୋଜକ ପ୍ରିୟରଞ୍ଜନ ରାଉତ ଓ ଏବିଭିପି ଓଡ଼ିଶାର ସମ୍ପାଦକ ଅରିଜିତ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ବ୍ୟୁରୋ
ପର୍ଯ୍ୟନ୍ତ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଚଳିତ ବର୍ଷ ମଧ୍ୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲା ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ 28ଟି ଜିଲ୍ଲାରେ ହୋଇସାରିଲାଣି, ଆଉ ଦୁଇ ତିନିଟିର ବାକି ଅଛି। ପ୍ରତ୍ୟେକ ଜିଲ୍ଲାରୁ ଲଗଭଗ 700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଭୁବନେଶ୍ୱର ରିଜନାଲ ଇନଷ୍ଟିଚ୍ୟୁଟ୍ ଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଭା ସଙ୍ଗମରେ ଯୋଗ ଦେବେ, ଯେଉଁଥିରେ ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ମଧ୍ୟ ଯୋଗଦାନ କରିବାର ଅଛି ଓ ଓଡ଼ିଶାର ଚଳଚ୍ଚିତ୍ର ଜଗତ, କଳା ଜଗତର ବିଶିଷ୍ଟ କଳାକାରମାନେ, ଯେଉଁମାନେ ଓଡ଼ିଶା ଭୂମିକୁ ସମଗ୍ର ଦେଶ ସହିତ ବିଶ୍ୱରେ ପରିଚିତ କରାଇଛନ୍ତି, ଭାରତବର୍ଷରେ ବି ଏଇଭଳି କିଛି ନାମୀ ଦାମୀ କଳାକାର ମଧ୍ୟ ଏଥିରେ ଯୋଗଦାନ କରିବେ। ଆଉ ଏଥିରେ ଷ୍ଟୁଡେଣ୍ଟସ୍ ମାନେ ପ୍ରତିଯୋଗିତା ସହିତ ପ୍ରଶିକ୍ଷଣ ମଧ୍ୟ ଏ ବିଶେଷ ବ୍ୟକ୍ତି ବିଶେଷମାନଙ୍କ ଠାରୁ ନେବେ ଓ ତାଙ୍କ ଭିତରେ ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରବାଦୀ ବିଚାରଧାରା କିଭଳି ଭାବେ କ୍ୟାମ୍ପସ୍ ପର୍ଯ୍ୟନ୍ତ ପହଞ୍ଚିବ, ସେଥିପାଇଁ ଏବିଭିପିର ରାଷ୍ଟ୍ରୀୟ କଳା ମଞ୍ଚ ମାଧ୍ୟମରେ ଏହି ନିଆରା ପ୍ରୟାସ।
ଏଇଟା କାହିଁକି ଆସିଲା, କେମିତି ଆସିଲା? ବିଦ୍ୟାର୍ଥୀ ପ୍ରତ୍ୟେକ ଜାଗାକୁ ଏକ୍ସପ୍ଲୋର କରନ୍ତୁ। କେହି କେହି କହନ୍ତି ଯେ ବିଦ୍ୟାର୍ଥୀମାନେ କାହିଁକି ଆନ୍ଦୋଳନ କରିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ିବା କଥା, ଯେଉଁମାନେ କଳା ଯଦି କରୁଛନ୍ତି ଠିକ୍ ଅଛି, ଆନ୍ଦୋଳନକୁ କାହିଁକି ଯାଉଛନ୍ତି? ଆରେ, ଯିଏ ବଂଶୀ ବାଦନ କରିପାରେ, ଆବଶ୍ୟକ ପଡ଼ିଲେ ସେ ଚକ୍ର ଧାରଣ କରିପାରେ। ଯିଏ ଡମ୍ବରୁ ବଜାଇପାରେ, ଆବଶ୍ୟକ ପଡ଼ିଲେ ସେ ତ୍ରିଶୂଳ ଧାରଣ କରିପାରେ। ଆଉ ବାସ୍, ଆମ ସଂସ୍କୃତି, ଆମ ପରମ୍ପରାରୁ ଆମେ ଶିଖିଛୁ, ସେ କାର୍ଯ୍ୟକ୍ରମକୁ କରୁଛୁ। ଆସନ୍ତୁ, 3 ଦିନ ପିଲାଙ୍କ ଭିତରେ ଉତ୍ସାହ ଦେଖିବେ, ସେମାନଙ୍କ ଭିତରେ ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରବାଦୀ ଚିନ୍ତାଧାରା ତାଙ୍କ କବିତାରେ, ତାଙ୍କ ନୃତ୍ୟରେ, ତାଙ୍କ ସଙ୍ଗୀତରେ ଆପଣମାନେ ତାର ଝଲକ ପାଇବେ।
ପ୍ରତିଭା ସଙ୍ଗମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଦ୍ୱାରା ଆୟୋଜନ କରାଯାଉଛି। 2006 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଚାଲୁଛି। ସେତେବେଳେ ଆମେ ପ୍ରତି 4 ବର୍ଷର ଥରେ କାର୍ଯ୍ୟକ୍ରମ କରାଯାଉଥିଲା, ଏବେ ପ୍ରତ୍ୟେକ 2 ବର୍ଷ ଥରେ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ଯେତେ ସବୁ କଳାକାର ଅଛନ୍ତି ଆଗ ଧାଡ଼ିରେ, ସେ ହର ପଟ୍ଟନାୟକ ଆଜି ନାହାନ୍ତି, ସେ ଥିଲାବେଳେ ମଧ୍ୟ ତାଙ୍କ ସେ ସମୟରେ ସିଏ ଥିଲେ। ଆଜି ମଧ୍ୟ ଯେଉଁମାନେ ଆଗଧାଡ଼ିର କଳାକାର ଅଛନ୍ତି, ବାବୁସାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ସମସ୍ତେ ଏଥିରେ ଜଡ଼ିତ ଅଛନ୍ତି। ଆଉ ପାଖାପାଖି 30ଟା ଜିଲ୍ଲାରୁ ଆମ ସାରା ଓଡ଼ିଶାରୁ 700 ଷ୍ଟୁଡେଣ୍ଟ ଆସୁଛନ୍ତି, ବିଭିନ୍ନ କଲେଜର ଷ୍ଟୁଡେଣ୍ଟ, ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଉଛନ୍ତି। ଆମେ ଥାର୍ଡ଼ ଷ୍ଟୁଡେଣ୍ଟକୁ ଆମେ ଆଣୁନୁ, କାହିଁକିନା ବହୁତ ଷ୍ଟୁଡେଣ୍ଟ ବଢ଼ି ଯାଉଛନ୍ତି। ଫାର୍ଷ୍ଟ, ସେକେଣ୍ଡ, 9ଟା ପ୍ରତିଯୋଗିତା କରାଯାଉଛି ଏବଂ ପ୍ରଶିକ୍ଷଣ ବି କରାଯାଉଛି। ସେମାନଙ୍କୁ ତାଲିମ ଦିଆଯାଉଛି, ତାଙ୍କ ଭିତରେ ପ୍ରତିଯୋଗିତା କରାଯାଉଛି ଏବଂ ସବୁ ସେକ୍ସନରେ ଜଜ୍ ମାନେ ତିନି ଜଣ ଚାରି ଜଣ ଜଜ୍ ରହୁଛନ୍ତି। ଆମର ସୁନାମଧନ୍ୟ କଳାକାରମାନେ ରହୁଛନ୍ତି। ଯେମିତି ଗୀତରେ କହିବେ, ଆମର ବିଷ୍ଣୁମୋହନ କବି ଅଛନ୍ତି, ଏ ଆମର ଶରଭାମା ଅଛନ୍ତି, ମନ୍ମଥ ମିଶ୍ର ଅଛନ୍ତି, ଏମିତି ବିଭିନ୍ନ କଳାକାର ଅଛନ୍ତି। ଏଥିରେ ନୃତ୍ୟରେ ମୁଁ ଜଜ୍ ଅଛି ଏବଂ ମୋ ସାଙ୍ଗେ ରାକେଶ ଅଛି, ଜୟା ମଧ୍ୟ ଅଛି ଏବଂ ବହୁତ କଳାକାରମାନେ ଯୋଗ ଦେଇଛନ୍ତି। ୟାର କରିବା ଉଦ୍ଦେଶ୍ୟ ହେଉଛି, ସାରା ଓଡ଼ିଶାରେ ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଛି, ସେ ପ୍ରତିଭାକୁ ସମ୍ମୁଖକୁ ଆଣିବା ପାଇଁ, ସର୍ବସମ୍ମୁଖକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ତାଙ୍କ ପ୍ରତିଭାର ବିକଶିତ କରିବା ପାଇଁ। ଆଜି ଯେମିତି ମୁଁ ଆପଣଙ୍କର ବାଇଟ୍ ଦେଉଛି, ହୁଏତ କାଲି ସକାଳେ ସେ ଏଠି ପ୍ରତିଭାରେ ସମ୍ମାନିତ ହେଇ କାଲି ମଧ୍ୟ ସିଏ ଆପଣଙ୍କ ଆଗରେ ବାଇଟ୍ ଦେଉଥିବେ। Thank you.